ଭାଇ, ଆଜି ଆଇଛୁ କଟକ ନରାଜ bridge, Karan tiffin centre and sweet, जो କି ଏଠି ଭାଇଙ୍କର ମସଲା ବରା ବହୁତ ପ୍ରସିଦ୍ଧ, ମାନେ ଫେମସ୍ ଅଛି। ଆମର ଦେଖିପାରୁଥିବେ, ଆଳୁ ପରଟା ସାଇଜ୍ ବି ବହୁତ ହେଭି ଆଉ 60 ଟଙ୍କା, ଆଉ ସାଥିରେ ତରକାରୀ। ଆଉ ଯେଉଁ ଆମର ମସଲା ବରା ପ୍ଲେଟ୍ 30। 30ରେ କେତେ ପିସ୍ ଆଉଛି? ଦୁଇଟା। ଆମର ମସଲା ବରା ପ୍ଲେଟ୍ 30 ଟଙ୍କା, 30 ଟଙ୍କାରେ ଦୁଇ ପିସ୍, ତରକାରୀ ଅନଲିମିଟେଡ଼। ମାନେ ସାଥିରେ ତରକାରୀ, ଚଟଣି ଯାହା ଯେଉଁ ବି ଥରେ, ଦୁଇ ଥର, ତିନି ଥର ନେଇପାରିବେ। ଆଉ ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି କିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ କଟକ ନରାଜ ବ୍ରିଜ୍। ଆମର କଟକ ଆଡ଼େ ଆସିଲେ ନରାଜ ବ୍ରିଜ୍ ଫାଷ୍ଟ ଯେଉଁ ପଡ଼ିବ ଡାହାଣ କରେ, ଆମର କରଣ ଟିଫିନ୍ ସେଣ୍ଟର ଆଣ୍ଡ ସୁଇଟ୍, जो କି ଏଠି ଭାଇଙ୍କର ମସଲା ବରା ବହୁତ ପ୍ରସିଦ୍ଧ, ମାନେ ଫେମସ୍ ଅଛି। ଆଉ ବହୁତ ଜଣ ଆମକୁ ମେସେଜ୍ କରିକି ଇନଷ୍ଟାଗ୍ରାମରେ କହିଛନ୍ତି। ତ ଏକର ଯାଉଥିଲୁ, ମୁଁ କହିଲି ଭାଇଙ୍କର ମସଲା ବରା ଆଜି ଖାଇବା, କେମିତି ଲାଗୁଛି କହିବା। କାରଣ ମୁଁ ତ ଯାଇକି ଅଲରେଡ଼ି ଭିତରେ ଦେଖି ସାରିଣି। ଦେଖିଲେ ତ ଭାଇ, ଦେଖିକି ମୁହଁରୁ ମାନେ କହନ୍ତିନି ଯେଉଁ ଗୋଟେ ନାଳ ବାହାରି ପଡ଼ିଲାଣି, ବଢ଼ିଆ ଲାଗୁଥିବ ଜଣା ପଡ଼ୁଛି। ଆଉ ପିସ୍ 15 ଟଙ୍କା ପଚାରିଲି। ଯିବା ଭିତରକୁ, ଖାଇବା ମସଲା ବରା। ଏଠାର ଯେଉଁ ମାନେ ଏ ନରାଜର ପ୍ରସିଦ୍ଧ କହନ୍ତି କି ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି ଭାଇଙ୍କର, ଆଉ ବହୁତ ନାଁ ବି ମଧ୍ୟ ଅଛି ମସଲା ବରାର ଆଙ୍କର। ଭାଇରେ, ଯେମିତି ଦେଖିପାରୁଥିବେ, ଭିତରକୁ ଆମେ ଆସିଲୁ ହାରି। ଆଉ ସବୁଠୁ ଫାଷ୍ଟ ଆମକୁ ଦେଖାଲା ଆଳୁ ପରଟା ନୁହଁ, ଆଳୁ ପରଟା ନୁହଁ, ବାହୁବଳି ପରଟା। ଭାଇରେ, ଏତିକି ମୋଟା, ଏତିକି ସାଇଜ, ମୋତେ ଲାଗୁଛି ଗୋଟେ ଲୋକ ହିଁ ଖାଇପାରିବେନି, ଦୁଇଟା ଲୋକ ବି ଭାରି ପଡ଼ିଯିବ। ଦେଖନ୍ତୁ କିଛି ଏଇଭଳିଆ। ଆଉ ସାଥିରେ ଆମର ମସଲା ବରା ଦେଖିପାରୁଥିବେ, ବହୁତ ମାନେ ବଡ଼ ବଡ଼ ସାଇଜ, ଯେଉଁ କହନ୍ତିନି ଆମର ବାହୁବଳି ଯେଉଁ ମସଲା ବରା, ସେଇ ଟାଇପ୍ର କିଛି। ଆଉ ତରକାରୀ ଯେଉଁ ତାଙ୍କ ହାଣ୍ଡି ଦେଖନ୍ତୁ, ମାନେ ଏଇଥିରୁ ଜାଣିପାରୁଥିବେ କି ଭଳିଆ ସେଲ୍ ହେଉଛି। ପୁରା ଯେଉଁ ମାନେ ହଣ୍ଡା, ମାନେ ଡେକ୍ଚିଟା ନା ଏଇଟା କ'ଣ କୁହନ୍ତି, ଏଇଟା ପୁରା ଫୁଲ୍ ଭରି ଭରି ହେଇକି ଅଛି। ଆଉ କିଛି ଏଇଭଳିଆ ଆମର କଟକ ଆଡ଼ୁ ନରାଜ ବ୍ରିଜ୍ ଫାଷ୍ଟ ଡାହାଣ କରେ ଯେଉଁ ବ୍ରିଜ୍ କଡ଼କୁ ଯେଉଁ ଦୋକାନଟି, ସେଇଠି ପଡ଼ୁଛି। ଆଉ କିଛି ମାନେ ପୁରା ଖୋଲା ମେଲା, ପୁରା ଆରାମସେ ଆସିବେ, ଭଲସେ ଖାଇକି ଯିବେ। ଆଉ ଜଣା ତ ପଡ଼ୁଛି ଭାଇଙ୍କର, ଆଉ ଯେମିତିକି ମେସେଜ୍ ଆଇଥିଲା କି ଭାଇଙ୍କର ମସଲା ବରା ପାଇଁ, ତ ଫାଇନାଲି ପହଞ୍ଚି ଗଲୁ। ଆରେ ଭାଇ, ଆମର ଯେଉଁ ଆଳୁ ପରଟା କେତେ? ମାନେ ଗୋଟାକ 60 ଆଉ ପ୍ଲେଟ୍ 60, ପ୍ଲେଟ୍ରେ ତରକାରୀ ଆଉ ଗୋଟେ ପିସ୍ ଆଉ ନାଇଁ। ଆମର ଦେଖିପାରୁଥିବେ, ଆଳୁ ପରଟା ସାଇଜ୍ ବି ବହୁତ ହେଭି ଆଉ 60 ଟଙ୍କା, ଆଉ ସାଥିରେ ତରକାରୀ। ଆଉ ଯେଉଁ ଆମର ମସଲା ବରା ପ୍ଲେଟ୍ 30। 30ରେ କେତେ ପିସ୍ ଆଉଛି? ଦୁଇଟା। ଆମର ମସଲା ବରା ପ୍ଲେଟ୍ 30 ଟଙ୍କା, 30 ଟଙ୍କାରେ ଦୁଇ ପିସ୍, ତରକାରୀ ଅନଲିମିଟେଡ଼। ମାନେ ସାଥିରେ ତରକାରୀ, ଚଟଣି ଯାହା ଯେଉଁ ବି ଥରେ, ଦୁଇ ଥର, ତିନି ଥର ନେଇପାରିବେ। ଆଉ କିଛି ଏଇଭଳିଆ ଯିବା ଖାଇବା। ଭାଇ, ତ ଦେଖିକି ମୋର ନାଳ ବାହାରିଲାଣି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ପ୍ରଥମ ଥର ଏତେ ବଡ଼ ବଡ଼ ସାଇଜ ସତରେ ମୁଁ ଦେଖିଲି। ତ ଖାଇବା। ଆଉ ଖାଇବା କ'ଣ, ଭାଇଙ୍କର ତ ମେସେଜ ବହୁତ ଆଇଛି ମସଲା ବରା ପାଇଁ, ଦେଖିଲେ ଜଣା ବି ପଡ଼ୁଛି ଭଲ ଲାଗିଥିବ। ଟେଷ୍ଟ କରିକି କହିବା କେମିତି ଲାଗୁଛି। ଭାଇ ଆମର ରେଡ଼ି କରିଦେଲେ, ଦେଖିପାରୁଥିବେ, ପ୍ଲେଟ୍ ହେଉଛି 30 ଟଙ୍କା, ସାଥିରେ ଚଟଣି ଆଉ ମାନେ ତରକାରୀ ଫ୍ରି, ଦୁଇ ପିସ୍କୁ 30 ଟଙ୍କା ମସଲା ବରା। ଆଉ ତ ଖାଇବା କେମିତି ଲାଗୁଛି କହିବା। ଆଉ ବାହାରକୁ ପଳେଇବା, ବାହାରଟା ଟିକେ ହାୱା ଲାଗିବ ଭଲ। ଏଠି ଚାଲ, ଭିତରକୁ ପଳା ରୁହ। ଭାଇ, ମୁଁ ଦେଖିପାରୁଥିବେ, ହବ ଯିବା ଟେଷ୍ଟ କରିବା। ଧର।
ଆରେ ଯୋଉ ରାଶି।
ଇଆଡ଼େ ଦେଖା, ଇଆଡ଼େ ପାଖକୁ ଆଣୁନୁ, ଏତେ ଦୂର ଦେଖା। ଆଉ ଦେଖିପାରୁଥିବେ, ବରା ପୁରା ଗରମ ଗରମ ଆଉ ସାଇଜଟା କିଛି ଏଇଭଳିଆ ଦେଖନ୍ତୁ। ପୁରା କହନ୍ତିନି ଆଳୁର ଯେଉଁ ଭର୍ତ୍ତାଟା ପୁରା ଫୁଲ୍ ଫୁଲ୍ ଭାବରେ, ଯେଉଁ ଅଧିକାଂଶ ଦେଖିଥିବେ ଅନ୍ୟ ଜାଗାରେ ମାନେ ମସଲା ବରା ନାଁରେ ଟିକେ ନାଁକୁ ଖାଲି ଆଳୁଟା ଭିତରେ ଥାଉ, ଆଙ୍କର ପୁରା କଞ୍ଜୁସି ନାହିଁ, ଆଳୁ ଭର୍ତ୍ତାରେ ପୁରା ଫୁଲ୍ ଭରି ହେଇକି ଅଛି। ଆଉ ଟେଷ୍ଟ କରିବା। ଆଉ ଭାଇରେ, ବାହାରୁ ପୁରା କରାରି କୁରକୁରା, ଭିତରୁ ପୁରା ନରମ, ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଲାଗୁଛି। ଭାଇରେ, ସବୁଠୁ ଭଲ ଲାଗିଲା ମୋତେ ତାଙ୍କ ଚଟଣିଟା, ପୁରା ଚଟପଟା, ମାନେ କହନ୍ତିନି ମାନେ ରାଗ ପୋଡ଼ା ମିଠା ସବୁ ଅଛି। ମାନେ ଖାଇଲା ମାନେ ଯେଉଁମାନଙ୍କୁ ରାଗ ଟିକେ ଭଲ ଲାଗେ, ସବୁଠୁ ବେଷ୍ଟ ତାଙ୍କ ପାଇଁ ଏଇଟା ଚଟପଟା। ଭାଇ, ମୁଁ ଯେମିତିକି ଦେଖିପାରୁଥିବେ, ସନ୍ଧ୍ୟା ହେଉଛି, ସେମିତି ଲୋକଙ୍କ ଭିଡ଼ ମାଡ଼ୁଛି। ମାନେ ଭିଡ଼ିଓ କରିବା ପୂର୍ବରୁ ଦେଖିପାରୁଥିବେ କେତିକି କେତେ ଲୋକ ଥିଲେ, 2, 4, 5 ଜଣ।
ବର୍ତ୍ତମାନ ଦେଖନ୍ତୁ, ପୁରା ଭରି ହେଇକି। ଆଉ ଅଧଘଣ୍ଟା ପରେ, ଯେମିତିକି କିଛି ଭାଇ ଆମକୁ କହିଲେ, ଭାଇ, ଏଇଟା ତ ଟେଲର ଅଛି, ଅଧଘଣ୍ଟା ପରେ ଆପଣଙ୍କୁ ଏଠୁ ଜାଗା ହିଁ ମିଳିବନି, ଏତିକି ଭିଡ଼ ହେବ। ଭାଇ, ମୋ ତାଙ୍କ ମସଲା ବରା ଟେଷ୍ଟ ଏତେ ଭଲ, ତ ଲୋକଙ୍କ ଭିଡ଼ କାହିଁକି ନ ହେବ? ଦେଖିପାରୁଥିବେ। ଆଉ ପଚାରିବା, ଏବେ ତ ସନ୍ଧ୍ୟା ବସି 4ଟା ବସି ମାନେ ତାଙ୍କର ସନ୍ଧ୍ୟାବେଳେ ଲାଗୁଛି, ଆଉ ସକାଳେ ହେଉଛି ନା ନାହିଁ ଦେଖିବା ପଚାରିବା। ଆପଣ ସକାଳ ଟାଇମିଂଟା କେତେ? ଭାଇ, ଆପଣଙ୍କର ସନ୍ଧ୍ୟା ହେଉଛି ନା ସକାଳ ଦୁଇ ଟାଇମ୍ ହେଉଛି? ଦୁଇ ଟାଇମ୍। ହଁ, ସକାଳେ କେତେଟା ଅଛି କେତେଟା? ସକାଳେ 7କୁ 11, ଆଉ ସନ୍ଧ୍ୟା ଆସିକି 4ଟାରୁ ରାତି। ଆଉ ଆମର ସକାଳେ 7କୁ 11 ଆଉ ସନ୍ଧ୍ୟା 4ଟାରୁ ରାତି 10ଟା। ତ ଭାଇଙ୍କ ଭିଡ଼ ଦେଖିପାରୁଥିବେ। ଆଉ ସବୁଠୁ ଭଲ ଲାଗିଲା ମସଲା ବରା, ଆଉ ତାଙ୍କ ଯେଉଁ ଆଳୁ ପରଠା ତାଠୁ ବି ବଢ଼ିଆ। ଆଉ ଦେଖିପାରୁଥିବେ, ଆଳୁ ପରଠା ବି ଭାଇମାନେ କିଛି ନେଉଛନ୍ତି। ଗୋଟେ ଆଳୁ ପରଠା ତ ଭାଇ ଜଣେ ଖାଇପାରିବେନି, ଦୁଇ ଜଣ ଦରକାର। ଯେଉଁ ଭଳିଆ ହେଇଛି ଆଳୁ ପରଠା, ମାନେ ନିହାତି ଦୁଇ ଜଣ ଦରକାର। ଆଉ ବହୁତ ଭଲ ଲାଗିଲା। ଯିଏ ବି ଭାଇ ମେସେଜ କରିଥିଲେ ଏଠି ସବୁ, ତାଙ୍କୁ ଦିଲ ସେ ଧନ୍ୟବାଦ, କାହିଁକି ଏତେ ବଢ଼ିଆ ଜାଗାକୁ ଆମକୁ ପଠାଇଥିବାରୁ। ତ ଖୁସି ଲାଗିଲା, ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ କେବେ ଆସିକି ଆଳୁ ପରଠା ଟ୍ରାଏ କରିବା, ଆଉ ଥରେ ଭିଡ଼ିଓ କରିବା। ଭାଇ, ମୁଁ ଖାଇଲୁ ମସଲା ବରା, ବହୁତ ଭଲ ଲାଗିଲା। ଆଶା କରୁଛି ତମ ଗରିବ ଦଦା ପୁଅ, ଗରିବ ଭାଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା କ'ଣ କରିବେ ଜାଣିଛନ୍ତି। ଆଉ ଆପଣଙ୍କ ପାଖରେ ପାଖାପାଖି ଯଦି କିଛି ଆହୁରି ୟା ଭଳିଆ ଭଲ ଜିନିଷ ମିଳୁଛି, ତ ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଶୋ କରିକି ନିହାତି ସେଠିକି ଯିବି ଖାଇବାକୁ। ତ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ନାହିଁ ସବସ୍କ୍ରାଇବ୍ କରିଦେବେ, ଦୁଇ ଚାରିଟା ସେୟାର କରି ତୁମ ଗରିବ ଭାଇକୁ ଟିକେ ସପୋର୍ଟ କରିବେ। Thank you so much ଦୋସ୍ତ, love you all.